ନମସ୍କାର, ମୁଁ ପ୍ରାଚୀ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ। ଆଜିର ଅଧ୍ୟାୟରେ ଅଛି ବିଶିଷ୍ଟ ଅନୁବାଦକ ଡକ୍ଟର ଭି.ଏସ୍. ଜୋଗଲକରଙ୍କ ସହିତ ଆଳାପ, ଯୁବକବି ତୃପ୍ତି ରଞ୍ଜନ ଦାସଙ୍କ କବିତା ଏ ସହର ଏବଂ ଗାଳ୍ପିକା ବୀଣାପାଣି ପ୍ରଧାନଙ୍କ ଗପ ଜୀବନ ବୀମା। ଜଣେ ଡାକ୍ତର ଭାବରେ ଲୋକଙ୍କର ଚିକିତ୍ସା କରିବା ଯେପରି ଏକ ସେବା, ସେହିପରି ଜଣେ ଅନୁବାଦକ ଭାବରେ ପାଠକମାନଙ୍କୁ ସୁନ୍ଦର ସୁନ୍ଦର ଅନୁବାଦ ପୁସ୍ତକ ଭେଟି ଦେବା ଏକ ପ୍ରକାରର ସେବା ଅଟେ। ତେଣୁ ପେଶାରେ ସେ ଜଣେ ଡାକ୍ତର ହୋଇ ମଧ୍ୟ ସାହିତ୍ୟ ପ୍ରତି ରୁଚି ଥିବାରୁ ଏହି ସେବା ପାଇଁ ସେ ଆଜି ଓଡ଼ିଆ ସାରସ୍ୱତ ଜଗତରେ ଜଣେ ପ୍ରତିଷ୍ଠିତ ଅନୁବାଦକ ରୂପରେ ପରିଚୟ ଲାଭ କରିପାରିଛନ୍ତି। ତେଣୁ ଆସନ୍ତୁ ଆମର ଆଜିର ଆଳାପରେ ଭେଟିବା ଏହି ଅନୁବାଦକ ଡକ୍ଟର ଭି.ଏସ୍. ଜୋଗଲକରଙ୍କୁ।
1950 ମସିହା ଜୁନ୍ ମାସ 22 ତାରିଖରେ ସୁଦୂର ମହାରାଷ୍ଟ୍ର ପୁଣେର ସଦାଶିବପେଟଠାରେ ପିତା ଶ୍ରୀରାମ ଦିନକର ଜୋଗଳେକର ଓ ମାତା ସୀତାଦେବୀ ଶ୍ରୀରାମ ଜୋଗଳେକରଙ୍କ ପୁତ୍ର ଭାବେ ଜନ୍ମଗ୍ରହଣ କରିଥିଲେ ବାସୁଦେବ ଶ୍ରୀରାମ ଜୋଗଳେକର। ଜନ୍ମ ହେବାର 5 ମାସ ପରେ ତାଙ୍କ ପିତାମାତା ତାଙ୍କୁ ଧରି ଜନ୍ମଭୂମି ମହାରାଷ୍ଟ୍ରରୁ ଚାଲି ଆସିଥିଲେ କର୍ମଭୂମି ଓଡ଼ିଶାକୁ। ସେଇଦିନଠାରୁ ଓଡ଼ିଶା ହୋଇଯାଇଥିଲା ତାଙ୍କର ଦ୍ୱିତୀୟ ଜନ୍ମଭୂମି ସହିତ କର୍ମଭୂମି, କାରଣ ଯେଉଁଠାରେ ସେ ବଡ଼ ହୋଇ ପରିଚୟ ପାଇଲେ ଜଣେ ଡାକ୍ତର ଓ ସାହିତ୍ୟର ଜଣେ ଅନୁବାଦକ ଭାବରେ। ଅନୁବାଦକ ଡକ୍ଟର ଭି.ଏସ୍. ଜୋଗଳେକର।
ପେଶାରେ ଯଦି ବି ମୁଁ ଜଣେ ଡାକ୍ତର, କିନ୍ତୁ ମୋର ନିଶା ହେଲା ସାହିତ୍ୟ। ତେଣୁ ଏ ଦୁଇଟାକୁ ସମନ୍ୱୟ ରଖିକିରି ମୁଁ ଡକ୍ଟର ହିସାବରେ ଲୋକମାନେ ଯେତେ ଯେଭଳି ମୋତେ ଚିହ୍ନନ୍ତି, ସେମିତି ଜଣେ ସାହିତ୍ୟିକ, ବିଶେଷ ଭାବରେ ଅନୁବାଦକ ହିସାବରେ ମୋତେ ଚିହ୍ନନ୍ତି। କାରଣ ଦୁଇଟି ଭାଷା ମୋତେ ଭଲ ଭାବରେ ଜଣା, ମରାଠୀ ଏବଂ ଓଡ଼ିଆ। ପିଲାଦିନର ମୋର ସବୁ 5 ମାସରେ ମୋ ମା' ମୋତେ ଧରିକିରି, ପୁଣେରେ ମୋର ଜନ୍ମ, କିନ୍ତୁ ମା' ମୋତେ 5 ମାସରେ ଧରିକିରି କଟକ ଆସିବା ପରେ ଆଉ ମୁଁ ଆମ ଜନ୍ମମାଟିକୁ ମୁଁ ଆଉ ଯାଇନାହିଁ। ମୋର ସବୁ କର୍ମଭୂମି ଏଇ ଓଡ଼ିଶା ହିଁ ହେଇଛି। ମୋର ସ୍କୁଲ ଜୀବନ ଏଇଠି ନୂଆ ବଜାର ହାଇସ୍କୁଲରେ ମୁଁ ପାଠ ପଢ଼ିଲି। ତାପରେ ରେଭେନ୍ସାରେ 6 ମାସ ପଢ଼ିଲା ପରେ ବାପା ମୋତେ 2 ବର୍ଷ ପାଇଁ ପଠାଇଦେଲେ ପୁଣେ ସ୍କୁଲର କଲେଜର ଏଜୁକେସନ୍ ପାଇଁ। ତାପରେ ମୁଁ କଟକ ମେଡ଼ିକାଲ କଲେଜରେ ସିଟ୍ ପାଇବା ପରେ କଟକରେ MBBS pass କଲି। 77 ମସିହାରୁ ଚାକିରି କରିବି ନାହିଁ ବୋଲି ସ୍ଥିର କରିଥିଲି। ତେଣୁ 77 ମସିହାରେ ମୁଁ ପ୍ରାଇଭେଟ୍ ପ୍ରାକ୍ଟିସ୍ ଏଠି ଆମର ଚାଉଳିଆଗଞ୍ଜରେ ମୁଁ ଯେଉଁଠି ରହୁଛି ସେଠୁ ଅଳ୍ପ ଦୂରରେ ହିଁ ମୋର କ୍ଲିନିକ୍। ଆଜିକି 45 ବର୍ଷ ହେଲା ମୁଁ ଏଇଠି ପ୍ରାକ୍ଟିସ୍ କରୁଛି। ମେଡ଼ିକାଲରେ ଥିଲାବେଳେ ସମୟ ମିଳୁନଥିଲା, କାରଣ ମେଡ଼ିକାଲ ପାଠ ବୋଝ ଏତେ ଥିଲା ଯେ ଆଉ ସାହିତ୍ୟ ପ୍ରତି ମୋର ବିଶେଷ ଆଗ୍ରହ ଥାଇ ମଧ୍ୟ ମୁଁ ସାହିତ୍ୟ ପ୍ରତି କିଛି ବିଶେଷ ଦୃଷ୍ଟି ଦେଇପାରୁନଥିଲି। କିନ୍ତୁ 1982 ମସିହାରେ ପ୍ରଥମ ଥର ପାଇଁ ଗଳ୍ପ ଅନୁବାଦ କରିବା ଆରମ୍ଭ କଲି। ସେହି ସମୟରେ ଭି.ପି. କାଳେ, ଯେ ଆମର ମରାଠୀର ବହୁ ଜଣେ ପ୍ରସିଦ୍ଧ ଲେଖକ, ସୁବିଖ୍ୟାତ ଲେଖକ କହିବି ମୁଁ, ତାଙ୍କର ଗୋଟେ ଗଳ୍ପ ସଂଗ୍ରହ ମି ମାଣୁସ ଶୋଧତୋୟ, ଅର୍ଥାତ୍ ମୁଁ ମଣିଷ ଖୋଜୁଛି, ଏଇ ବହିଟାକୁ ମୁଁ ପଢ଼ିଲା ପରେ ସେ ଗପ ଗୁଡ଼ିକ ମୋତେ ଏତେ ଆନ୍ଦୋଳିତ କଲା ଯେ ଏତେ ସୁନ୍ଦର ଗଳ୍ପ ହେଇଛି, ୟାକୁ କାହିଁକି ଆମ ଓଡ଼ିଆ ଭାଇମାନେ ବି କାହିଁକି ପଢ଼ି ନପାରିବେ? ୟାକୁ ପଢ଼ିଲେ ସେମାନେ ମଧ୍ୟ, ମୁଁ ଯେତିକି ଖୁସି ହେଲି ସେତିକି ସେମାନେ ମଧ୍ୟ ଖୁସି ହେବେ। ସେଇ କଥା ମନରେ ଆସିବା ପରେ ମୁଁ ଗୋଟେ ପରେ ଗୋଟେ ଗଳ୍ପ ଅନୁବାଦ କରିବା ଆରମ୍ଭ କଲି।
ପେଶାରେ ଜଣେ ଡାକ୍ତର ହୋଇ ମଧ୍ୟ ନିଜର ସାହିତ୍ୟ ରୁଚି ପାଇଁ 1982 ମସିହାରେ ଗଳ୍ପ ଅନୁବାଦ କରିବା ଆରମ୍ଭ କରିଥିଲେ ଏବଂ ମରାଠୀ ସାହିତ୍ୟର ଜଣେ ପ୍ରଖ୍ୟାତ ଗାଳ୍ପିକଙ୍କର ଏକ ମରାଠୀ ଗଳ୍ପକୁ ଓଡ଼ିଆରେ ଅନୁବାଦ କରି ଓଡ଼ିଆ ସାହିତ୍ୟର ଜଣେ ପ୍ରତିଷ୍ଠିତ ସାହିତ୍ୟିକଙ୍କ ପ୍ରେରଣାରେ ପ୍ରେରିତ ହୋଇ ଗୋଟିଏ ପରେ ଗୋଟିଏ ଅନେକ ପୁସ୍ତକ ରଚନା କଲେ। ଏବଂ ଏହି ଅନୁବାଦ ପାଇଁ ଯେ ଦିନେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ସମ୍ମାନିତ ହେବେ ତାହା ସେ ବିଶ୍ୱାସ କରିନଥିଲେ, ଯାହା 1994 ମସିହାରେ ସେ ତାଙ୍କର ଅନୁବାଦ ପୁସ୍ତକ ଠୁମୁରି ପାଇଁ ପାଇଥିଲେ।
ପ୍ରଥମ ଗଳ୍ପଟା ମୁଁ ଯେଉଁ ଅନୁବାଦ କରିଥିଲି ତା ନାଁ ଥିଲା ଦୂରତା। ଅନୁବାଦ କଲା ପରେ ମୋରି ଘର ପାଖରେ ଡକ୍ଟର ବୈଷ୍ଣବ ଚରଣ ସାମଲ ରୁହନ୍ତି। ମୁଁ ତାଙ୍କୁ ନେଇ ଗପଟାକୁ ଦେଖେଇଲି। କାରଣ ଯେତେବେଳେ ମୁଁ ଜଣେ ପେଶାରେ ଡାକ୍ତର, ତେଣୁ ସାହିତ୍ୟର ବିଷୟରେ ଜ୍ଞାନ ଥିଲେ ମଧ୍ୟ କେଉଁଠି କିଛି ଭୁଲ ରହିଯାଇଥିବ ଏହା ଭାବି ସେ ଗପଟିକୁ ପଢ଼ିକିରି ସାର୍ ଏତେ ଖୁସି ହେଇଗଲେ, କହିଲେ ଏଇଟା କାହାର ଗଳ୍ପ? ମୁଁ କହିଲି ସେ ଜଣେ ଏମିତି ବିପି କାଳେ ଅଛନ୍ତି, ତାଙ୍କର ଗପ। ନା, ତାଙ୍କର ଆଉ କ'ଣ ଗପ ଅଛି? ମୁଁ କହିଲି ବହୁତ ତାଙ୍କର ଗପ ଅଛି, ପ୍ରାୟ 35ଟା ଭଲ୍ୟୁମ୍ ଅଛି ସର୍ଟ ଷ୍ଟୋରିର। କହିଲେ ତାହେଲେ ଆପଣ ଆଉ କିଛି ଅନୁବାଦ କରନ୍ତୁ, ଆମେ ଗୋଟେ ବହି ଛପେଇବା। ସେଇଠୁ ତାଙ୍କର ପ୍ରୋତ୍ସାହନ ପାଇକିରି ମୁଁ ଗୋଟେ ପରେ ଗପ ଅନୁବାଦ କରିବା ଆରମ୍ଭ କଲି। ଯେତେବେଳେ 12ଟା ଗଳ୍ପ ହେଇଗଲା, ପ୍ରତ୍ୟେକ ଗଳ୍ପ ସେ ସମୟରେ ବିଭିନ୍ନ ପତ୍ରପତ୍ରିକାରେ ବାହାରୁଥିଲା। 1993 ମସିହାରେ ପ୍ରଥମ ଥର ପାଇଁ ସେ 12ଟା ଗଳ୍ପକୁ ନେଇକରି ଠୁମରି ନାଁରେ ଆତ୍ମପ୍ରକାଶ କଲା। ଯେଉଁମାନେ ସେତେବେଳେ ମୋଠୁ ନେଇ ପଢ଼ିଥିଲେ ସେମାନେ ତ ବହୁତ ଖୁସି ହେଇଥିଲେ, କିନ୍ତୁ ଛପେଇବା ପରେ ତାକୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ସମସ୍ତେ ପଠାଇବା ପାଇଁ କହିଲେ। ବିଶେଷ କରି ମୋ ଶାଶୁ ମୋତେ କହିଲେ ଯେ ନାଇଁ, ତୁମେ ପଠାଅ, ପୁରସ୍କାର ମିଳିବ କି ନ ମିଳିବ ସେ ଅଲଗା କଥା, ତୁମେ ଏତେ ସୁନ୍ଦର ଅନୁବାଦ ଯଦି କରିଛ, ଲୋକମାନେ ପସନ୍ଦ କରିଛନ୍ତି, ତୁମେ ପଠାଇ ଦିଅ। ଆଉ ଆଶ୍ଚର୍ଯ୍ୟ ସୀମା ରହିଲାନି ଯେତେବେଳେ 1994ରେ ଏଇ ବହିଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲା ଅନୁବାଦ ପାଇଁ। ତେଣୁ ତାପରେ ସାହିତ୍ୟ ଜଗତରେ ମୋର ଗୋଟେ ଭିନ୍ନ ନାଁ ହେଇଗଲା। ଅନୁବାଦ ମୋତେ ଅନୁବାଦ ଯେଉଁ ପୁରସ୍କାର ମୁଁ ପାଇଲି, ତାହା ମୋତେ ଏକ ଭିନ୍ନ ସାହିତ୍ୟର ଏକ ଭିନ୍ନ ଜଗତକୁ ନେଇଗଲା। ତାପରେ ମୋର ଆଗ୍ରହ ଧୀରେ ଧୀରେ ବଢ଼ିଲା। ତାପରେ ମୁଁ ଶିବାଜୀଙ୍କ ବହିଟାକୁ ଅନୁବାଦ କରିବା ପାଇଁ ନେଲି। ସେ ସମୟରେ ସଂଘର ବାବୁରାଓ ପାଳଧିକର ସେ ମୋତେ ଶିବାଜୀଙ୍କ ଉପରେ ଗୋଟିଏ ବହି ଆଣିକି ଦେଲେ। କାରଣ ମୁଁ ଶିବାଜୀଙ୍କ ଉପରେ ଅନୁବାଦ କରିବା ପାଇଁ ଚାହୁଁଥିଲି, କିନ୍ତୁ ଏତେ ବଡ଼ ବଡ଼ ବହି ଗୁଡ଼ା ଥିଲା, 1600 ପୃଷ୍ଠା, 1200 ପୃଷ୍ଠାର। ମୁଁ କହିଲି ଏତେ ବଡ଼ ବହି କେହି ପଢ଼ିବାକୁ ଆଗ୍ରହ ପ୍ରକାଶ କରିବେନି। ମୋତେ ଗୋଟେ ଛୋଟ ବହି ଖୋଜୁଥିଲି ମୁଁ। ଯାହା ହଉ ବାବୁରାଓଜୀ ମୋତେ ସେ ବହି ଆଣିକି ଦେଲେ ଏବଂ ମୋତେ କହିଲେ ଏ ବହିଟାକୁ ତୁମେ ଅନୁବାଦ କର। 150 ପୃଷ୍ଠାର ବହି, ଶିବାଜୀଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ସେଟା ଗୋଟେ ସଚିତ୍ର ଶିବଚରିତ ଥିଲା, ଉପରେ ଚିତ୍ର ଥିଲା ଏବଂ ତଳେ ତାଙ୍କର ପୂର୍ଣ୍ଣାଙ୍ଗ ଜୀବନୀଟା ଲେଖା ହେଇଥିଲା।
ତାଙ୍କ ମତରେ ଅନୁବାଦକ କୌଣସି ଗଳ୍ପ ବା ଉପନ୍ୟାସକୁ ଅନୁବାଦ କରିବା ସମୟରେ ଏହି ଦିଗ ପ୍ରତି ଧ୍ୟାନ ଦେବା ଉଚିତ କି ସେଇଟିକୁ ପଢ଼ିବା ସମୟରେ ପାଠକଟି ଯେପରି ତାହା ଅନ୍ୟ କେଉଁ ଭାଷାର ନୁହଁ ବରଂ ନିଜ ଭାଷାର ବୋଲି ଅନୁଭବ କରିପାରୁଥିବ। ତେଣୁ ସେ ଅନୁବାଦ କରୁଥିବା ଗଳ୍ପ ବା ଉପନ୍ୟାସର ଭାବଧାରାକୁ ବୁଝି ନିଜ ଅନୁବାଦରେ ପ୍ରକାଶ କରିବା ଉଚିତ।
ଅନୁବାଦକର ଭୂମିକାଟା ବହୁତ ଇମ୍ପୋର୍ଟାଣ୍ଟ ଏଇ ଦୃଷ୍ଟିରୁ ଯେ ସେ ଅନୁବାଦ କଲେ ହିଁ ଅନ୍ୟ ଭାଷାର ଲୋକମାନେ ତାଙ୍କର କଳାକୃତିକୁ ସେ ଜାଣିପାରିବେ। ଅଧିକାଂଶ ଆମର ଓଡ଼ିଆ ଲେଖକ ପ୍ରତିଭା ରାୟଙ୍କର ପ୍ରାୟ ବହୁତ ଲାଙ୍ଗୁଏଜରେ, ମରାଠୀ କ'ଣ, କନ୍ନଡ଼ କ'ଣ, ଆସାମ କ'ଣ, ଯେତେ ବହୁତ ଭାଷାରେ ତାଙ୍କର ଅନୁବାଦ ହେଇଛି। ତେଣୁ ଏ ଅନୁବାଦକମାନଙ୍କ ଯୋଗୁଁ ଆଜି ସେ ଅଲ୍ ଇଣ୍ଡିଆରେ ପୁରା ବିଖ୍ୟାତ ହେଇଛନ୍ତି, ଯେଉଁଥିପାଇଁ ତାଙ୍କୁ ଜ୍ଞାନପୀଠ ଆୱାର୍ଡ଼ ମଧ୍ୟ ସେ ପାଇଲେ। ତେଣୁ ମୋତେ ଲାଗୁଛି ଯେ ଏ ଦୃଷ୍ଟିରୁ ଅନୁବାଦକର ରୋଲ୍ ବା ଜଣେ ଅନୁବାଦକର ରୋଲ୍ଟା ବହୁତ ମାନେ ଅତି ଇମ୍ପୋର୍ଟାଣ୍ଟ ରୋଲ୍ ଅନୁବାଦକ ଜଣେ କରେ। କିନ୍ତୁ କ'ଣ ଅନୁବାଦ କରିବା କଥା, ଜଣେ ସାହିତ୍ୟିକର ବହୁତ ଗୁଡ଼ାଏ ଗପ ଥାଏ କି ବହୁତ ଗୁଡ଼ିଏ ଉପନ୍ୟାସ ଥାଏ, ସିଲେକ୍ସନ୍ ଅଫ୍ the book ତାକୁ ମୁଁ ବହୁତ ଇମ୍ପୋର୍ଟାନ୍ସ ଦିଏ କି ଏଇଟା ଯଦି ପଢ଼ିକିରି ଯଦି ସେତିକି ସୁନ୍ଦର ହେଇଛି ଆଉ ସେତିକି ଭଲ ହେଇଛି, ତାହେଲେ ତାକୁ ଅନୁବାଦ କରିବା ପାଇଁ ମୁଁ ମୋର ସମୟ ନଷ୍ଟ କରୁଥିଲି। ଯଦି ଅନୁବାଦ ମୋତେ ଭଲ, ମୂଳ ଓରିଜିନାଲ୍ ରଚନା ଯଦି ମୋତେ ଭଲ ଲାଗିଲା ନାହିଁ, ମୁଁ ସେ ବହିଟାକୁ ଅନୁବାଦ କରିବା ପାଇଁ କେବେ ହେଲେ ଆଗ୍ରହ ପ୍ରକାଶ କଲି ନାହିଁ। ଜଣେ ଲେଖକ ଯାହା କହିବାକୁ ଚାହୁଁଛି ସେଇ ଜିନିଷଟା ଯେଉଁ ଭାଷାକୁ ଅନୁବାଦ ହେଉଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ କି ତାର ଯେଉଁ ଭାବଧାରା ନେଇକି ସେ ଲେଖୁଛି ସେଇ ଭାବଧାରାଟା ଅନୁବାଦିତ ଗଳ୍ପରେ ଆସିଲା ନା ଆସିଲା ନାହିଁ। ଅନୁବାଦ କଲା ପରେ ବି ମୁଁ ଗପଟାକୁ 2-3 ଥର ପଢ଼େ, କେଉଁଠି କିଛି ମୋର ଭୁଲ ରହିଯାଉଛି କି କ'ଣ ରହୁଛି କି ଓରିଜିନାଲ୍ ଯିଏ ସାହିତ୍ୟିକ ଯିଏ ଗଳ୍ପଟା ଲେଖିଛି ସେ ଗପଟାକୁ ସେ ଯେତେବେଳେ ମୁଁ ପଢ଼େ, ତାପରେ ଆଉ ଥରେ ତାକୁ ପଢ଼େ, ୟାକୁ ପଢ଼େ, ଯେତେବେଳେ ମୁଁ ନିଜେ ସାଟିସ୍ଫାଏଡ଼୍ ହୁଏ ଯେ ନାଇଁ ଦୁଇଟାକ ଗପରେ ବର୍ତ୍ତମାନ ବହୁତ ସାମଞ୍ଜସ୍ୟ ଆସିଗଲାଣି କି ଜଣେ ମରାଠୀ ଗପଟାକୁ ମୁଁ ଯେତେବେଳେ ଓଡ଼ିଆରେ ଅନୁବାଦ କରିଛି, ଓଡ଼ିଆ ପାଠକ ଯେତେବେଳେ ୟାକୁ ପଢ଼ିବ ତାକୁ ଲାଗିବା ଦରକାର ନାହିଁ ଯେ ମୁଁ ଗୋଟେ ଅନ୍ୟ ଭାଷାର ଗପ ପଢ଼ୁଛି, ତାକୁ ସେଇଟା ନିଜର ଲାଗିବା ଦରକାର। ଆଉ ବୋଧେ ଅନୁବାଦକର ସେଇଠି ରୋଲଟା ଇମ୍ପୋର୍ଟାଣ୍ଟ କି ଯଦି ସେ ପାଠକୁ ସେଇଟା ଭଲ ଲାଗିଲା ଆଉ ସେ ତାକୁ ଯଦି ଲେଖକକୁ ସେ ଜଣେଇଲା ଯେ ନାଇଁ, ଅନୁବାଦକକୁ ନାଇଁ, ଆପଣଙ୍କ ଏ ଅନୁବାଦଟା ବହୁତ ସୁନ୍ଦର ହେଇଛି, ଲାଗୁ ହିଁ ନାହିଁ କେଉଁଠି ଯେ ଏଇଟା ଗୋଟେ ଅନୁବାଦ ଗଳ୍ପ ବୋଲି, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ମୋ ଦୃଷ୍ଟିରୁ।
ଗଳ୍ପ ଉପନ୍ୟାସ ଅନୁବାଦ କରିବା ସହିତ ସେ କିଛି ଜୀବନୀ ପୁସ୍ତିକାର ମଧ୍ୟ ଅନୁବାଦ କରିଥିଲେ। ସେଥିମଧ୍ୟରୁ ଦୁଇ ଜଣ ଭାରତୀୟ ପ୍ରଶାସନିକ ଅଧିକାରୀଙ୍କ ଜୀବନୀ ପୁସ୍ତିକାକୁ ଓଡ଼ିଆରେ ଅନୁବାଦ କରି ବହୁ ପାଠକୀୟ ଆଦୃତି ଲାଭ କରିପାରିଥିଲେ।
ଏବେ ପ୍ରାୟ ମୋର 12 ଖଣ୍ଡ ବହି ପବ୍ଲିଶ ହେଇ ପ୍ରକାଶିତ ହୋଇସାରିଲାଣି। ସେଥିରୁ ଲେଟେଷ୍ଟ ବହିଟା ଥିଲା ଆଜିର ଦିନ ମୋର। ସେଇଟା ବର୍ତ୍ତମାନ ଆମର ଯେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଯେ କମିଶନର ଅଛନ୍ତି କୁଲାଙ୍ଗେ ସାହେବ, ତାଙ୍କର ସେ ବହି, ସେ କିପରି ଭାବରେ କଲେକ୍ଟର ହେଲେ, କେତେ ପ୍ରତିବନ୍ଧକ ବାଧା ବିଘ୍ନ ଭିତର ଦେଇ ସେ କଲେକ୍ଟର ହେଲେ, ସେ ବିଷୟରେ ସେ ବହିଟାକୁ ଲେଖିଥିଲେ। ସେ ବହି ବର୍ତ୍ତମାନ 3ଟା ଏଡ଼ିସନ୍ ତା'ର ବାହାରି ସାରିଲାଣି। ଏତେ ଲୋକପ୍ରିୟ ହେଇଗଲା ସେ ବହି। ତା ପୂର୍ବରୁ ରାଜେଶ ପାଟିଲ, ସେ ମଧ୍ୟ ତାଙ୍କ ସେମିତି ସେ ବି ଅନେକ ବାଧାବିଘ୍ନ ଭିତର ଦେଇ କିପରି ପାସ୍ ମାନେ ବହି ତାଙ୍କର ବହି ଲେଖିଲେ। ସେ ଲେଖିଲେ ମା ମୁଁ କଲେକ୍ଟର ହେଲି। ସେ ତାଙ୍କ ମାଆକୁ ପ୍ରତିଜ୍ଞା କରିଥିଲେ, ମା ମୁଁ ଦିନେ ନା ଦିନେ ତୋତେ କଲେକ୍ଟର ହେଇ ଦେଖେଇବି। ତେଣୁ ସେ ବହିର ନାଁଟା ହିଁ ସେମାନେ ସେ ରଖିଥିଲେ ତାଇ ମି କଲେକ୍ଟର ହୋଇନୁ, ତାଙ୍କ ଭାଷାରେ। ଓଡ଼ିଆରେ ଅନୁବାଦ ହେଲା ମା ମୁଁ କଲେକ୍ଟର ହେଲି। ସେ ବହିର ବର୍ତ୍ତମାନ ଷଷ୍ଠ ଏଡ଼ିସନ୍ ଚାଲିଛି, ସଂସ୍କରଣ ଚାଲିଛି। ଏ ଦୁଇଟାକ ବହି ବହୁତ ଫେମସ୍ ହେଇଗଲା। ଆଉ ଅଧିକାଂଶ ପାଠକମାନଙ୍କ ପାଖରୁ ମୋତେ ଅଧିକାଂଶରେ ବହୁତ ସମୟରେ ଫୋନ୍ ଆସେ ଯେ ଏତେ ସୁନ୍ଦର ଆପଣ ଅନୁବାଦ କରିଛନ୍ତି, ଏତେ ସୁନ୍ଦର ବହି ଦୁଇଟା ହେଇଛି। ତେଣୁ ତାଙ୍କର ପ୍ରଶଂସା ସବୁ ମୁଁ କେବେ ବି ଭୁଲି ପାରିବି ନାହିଁ।
ଜଣେ ଡାକ୍ତର ଭାବରେ ଲୋକମାନଙ୍କୁ ଚିକିତ୍ସା କରିବା ଯେପରି ଏକ ସେବା, ସେହିପରି ଜଣେ ଅନୁବାଦକ ଭାବରେ ପାଠକମାନଙ୍କୁ ସୁନ୍ଦର ସୁନ୍ଦର ଅନୁବାଦ ପୁସ୍ତକ ଭେଟି ଦେବା ମଧ୍ୟ ଏକ ପ୍ରକାର ସେବା। ତେଣୁ ଏହାକୁ ପାଥେୟ କରି ଦୀର୍ଘ 46 ବର୍ଷ କାଳ ଡାକ୍ତର ଭାବେ ସପ୍ତାହରେ ଗୋଟିଏ ଦିନ ଯେପରି ରୋଗୀଙ୍କୁ ନିଃଶୁଳ୍କ ସେବା ପ୍ରଦାନ କରିଆସୁଛନ୍ତି, ସେହିପରି ଅନୁବାଦକ ଭାବେ ପାଠକମାନଙ୍କୁ ସୁନ୍ଦର ସୁନ୍ଦର ଅନୁବାଦ ପୁସ୍ତକ ମଧ୍ୟ ଭେଟି ଦେଇ ଆସୁଛନ୍ତି। ସେଥିମଧ୍ୟରୁ କଣ୍ଢେଇ ଖେଳ, ଏଇଭଳି ମୁଁ ଜଣେ, ସାଗର ତୀରେ, ମନ କଥା, ମା ମୁଁ କଲେକ୍ଟର ହେଲି, ମରାଠୀ ସାହିତ୍ୟର ଇତିହାସ, ଛତ୍ରପତି ଶିବାଜୀ, ଲୋକମାନ୍ୟ ତିଳକଙ୍କ ପ୍ରବନ୍ଧ, ଆଜିର ଦିନ ମୋର, ସ୍ୱାମୀ ଏବଂ ଠୁମୁରି ଅନ୍ୟତମ।
ଡକ୍ଟର ଭି.ଏସ୍. ଜୋଗଲକରଙ୍କୁ ଓଡ଼ିଆ ଏବଂ ମରାଠୀ ସାହିତ୍ୟର ଏକ ସେତୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିପାଇଁ ତାଙ୍କୁ କାଦମ୍ବିନୀ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ସମୟ ଏକ ବିରତିର। ବିରତି ପରେ ରହିଛି ଯୁବକବି ତୃପ୍ତି ରଞ୍ଜନ ଦାସଙ୍କ କବିତା ଏ ସହର। ବିରତି ପରେ ସ୍ୱାଗତ। ଏବେ ଏ ସପ୍ତାହର କବିତା, ଯୁବକବି ତୃପ୍ତି ରଞ୍ଜନ ଦାସଙ୍କ କବିତା ଏ ସହର।
ଏ ସହର ଡରାଏ ନାଲି ଆଖିରେ, ମଦ ପିଇ ନହେଲେ ରକ୍ତ ପିଇ, ଅବା ତୁମ ମୋ ସଂସର୍ଗରୁ ଝରିଥିବା କିଛି ବ୍ୟଥା ପିଇ। ଅନେକ ରାତିର ଉଷ୍ମତା ତା ଛାତିରେ, କେଉଁ କାଳରୁ ଲାଗିଛି ପାହାଡ଼ରେ ନିଆଁ, ଅବା ସେ ଜଳୁଛି କାହା ଛଳନାରେ। ପିଠିରେ ସ୍ୱପ୍ନମାନେ ବୁହା ହୁଅନ୍ତି, ଝଡ଼ ରାତିରେ ହୁକ୍କାର ଧୂଆଁ ସହ ଉଡ଼ିଯାଆନ୍ତି। ଚାଲିବାକୁ ହେବ ଛାଇକୁ ଆଞ୍ଜୁଳାରେ ନେଇ, ବଞ୍ଚିବାକୁ ହେଲେ ଏଇଠି ଠକିବାକୁ ହେବ ନିରୀହ ସକାଳମାନଙ୍କ ହାତରେ ଚକୋଲେଟ୍ ଦେଇ। ଦଲିଲ ତଳର ଛାଇରେ ଶୋଇଯାଏ ଭାଗ୍ୟ ପେଟେ ଆଶ୍ୱାସନାର ପଖାଳ ଖାଇ। ଓଭରବ୍ରିଜ୍ର ଦେହ ନିତି ଧୁଏ ଦରଜ, ଆକାଶଟା କଫିନ୍ ପରି ପଡ଼ି ରହେ ପାର୍କରେ ହଳ ହଳ ଜୀବନ୍ତ ଶବ ଧରି। ଏ ସହର ଲୁଚେଇ ରଖେ ଗୋଟିଏ ଲମ୍ପଟ ଆତ୍ମାକୁ, ଯିଏ ପବନକୁ ଲାଞ୍ଚ ଦିଏ କୁଆଁରୀ ମେଘଙ୍କ ଛାତିରୁ ଚୁନି କାଢ଼ିବାକୁ। ଅଚାନକ ଖଣ୍ଡଗିରି ଆଡ଼ୁ ମାଡ଼ି ଆସନ୍ତି, ବିଦ୍ରୋହର ବିଗୁଲ ବଜାଇ ଜୀବନ ମୁର୍ଦାବାଦ ନାରା ଦିଅନ୍ତି। ଚୁନରି ତଳେ ଲୁଚେ ବୟସ, ହେଲମେଟ୍ ତଳେ ସବୁ ଅସ୍ଥିରତା। ତଥାପି ସନ୍ଧ୍ୟାଟିଏ ଆସେ ଧୋଇବାକୁ ଓଠର ଅଧୀରତା। ଶୋଇ ପଡ଼ିଥିବା ଅଫିସର କାନ୍ଥ ଘଣ୍ଟା ପଛରେ ଝିଟିପିଟି ଆସେ। ଜହ୍ନ ଏଠି ଜଳେନି, ଲମ୍ବାଇ ତା ଏଲଇଡି ଲଗା ସାପୁଆ ବେଣୀ। ଏ ସହର ମାୟାବିନୀ ପରି ଦିଶେ। ଆମ୍ବୁଲାନ୍ସ ଚକ ତଳେ ପବନ ଖେଳେ ଲୁଚକାଳି। ଦୁଇ ପ୍ରହର ଦୌଡ଼େ ଉଦାସୀ ନଈଟେ ପରି ଆଖି ମଳି ମଳି। ଦେହରେ ନିଆଁ ଧରି ସେ ଫୁଲେଇ ଆରଡି କଲେଜ ଝିଅ ପରି, ଗୋଧୂଳି ଲାଲ ଓଠରେ ଲୋହିତ ରଙ୍ଗ ମାରି। ଆମକୁ ଅବା କିଏ ଜାଣେ ଏଠି? ଆମେ ହାତ ଧରାଧରି ହେଇ ଚାଲିଲେ କେଜାଣି କେଜାଣି କାହିଁକି ଏ ସହରର ଥରେ ଛାତି। ଆସ ପାପ କରିବା ଆଗାମୀ ଦିନମାନଙ୍କୁ ଲେଖି ଚିଠି। ଆମ ପରି ଏଇଠି ସମସ୍ତେ ଭଦ୍ର, ଯେମିତି ସୁଟ୍ ବୁଟ୍ ପିନ୍ଧି ଚରିତ୍ର ବାହାରେ ପାପ କରିବାକୁ ଟାଏରେ ତଣ୍ଟି ଚିପି ବାର୍ରେ ଖୋଲି ଦିଅନ୍ତି ଦୁଃଖର ବଟମକୁ, ଦୁଃଖର ବଟମକୁ। ସତରେ ଏ ସହର ହେଉଛି ମାୟାବିନୀ। ଏ ସହର ଭିତରେ ଦୁଃଖ ଅଛି, ଏ ସହର ଭିତରେ ସୁଖ ବି ଅଛି। ଏ ସହରକୁ ସମସ୍ତେ ସଂଘର୍ଷ ନେଇକି ଆସନ୍ତି। କିଏ ସଂଘର୍ଷରେ ଜିତିଯାଏ, ଆଉ କିଏ ସଂଘର୍ଷରେ ପେଶି ହେଇଯାଏ। ତଥାପି ଏଠି ସମସ୍ତେ ଭଦ୍ରଲୋକ। ଏଠି ପାପି ପାପ କରେ, ତଥାପି ସଞ୍ଜ ବେଳକୁ ସେ ଭଦ୍ରଲୋକ ହେଇଯାଏ। ତଥାପି ଆମକୁ ଚାଲିବାକୁ ହବ ଏ ସହରର ସଂସ୍କୃତିକି ନେଇ, ଏ ସହରର ଭିଡ଼କୁ ନେଇ ଆଉ ସଂଘର୍ଷକୁ ନେଇ।
ସମୟ ଆଉ ଏକ ବିରତିର। ବିରତି ପରେ ରହିଛି ଏ ସପ୍ତାହର ଗପରେ ଗାଳ୍ପିକା ବୀଣାପାଣି ପ୍ରଧାନଙ୍କ ଗପ ଜୀବନ ବୀମା। ବିରତି ପରେ ସ୍ୱାଗତ। ଏବେ ଏ ସପ୍ତାହର ଗପରେ ଗାଳ୍ପିକା ବୀଣାପାଣି ପ୍ରଧାନଙ୍କ ଗପ ଜୀବନ ବୀମା।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।